ବାବା ଲୁଟି ନେଇଛନ୍ତି ସୁନା ଗହଣା। ଭିକ୍ଷା ମାଗିବା ନାଁରେ ଘରକୁ ଆସି ସୁବିଧା ସୁଯୋଗ ଦେଖି ସୁନା ଗହଣାକୁ ଲୁଟି ନେଇ ଛୁ ମାରିଛନ୍ତି ଉତ୍ତରପ୍ରଦେଶରୁ ଆସିଥିବା ନାଗା ସାଧୁ। ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଗାଁରେ ଏଭଳି ଏକ ଘଟଣା ଘଟିଛି। ନନ୍ଦନକାନନ ଥାନାରେ ଏନେଇ ଅଭିଯୋଗ କରାଯାଇଛି। ରାକେଶ ପଢ଼ିଆରୀଙ୍କ ଘରକୁ ଗତକାଲି ସକାଳୁ ସକାଳୁ ପହଞ୍ଚିଥିଲେ 3 ଜଣ ନାଗା ସାଧୁ। ବାବା ଘରର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପଢ଼ିଆରୀଙ୍କର ପରିବାର ତାଙ୍କୁ ଘର ଭିତରକୁ ଡାକିଥିଲେ। ରାକେଶଙ୍କର ପରିବାର ଲୋକେ ବାବାଙ୍କର ଅତିଥି ସେବା କରିସାରିବା ପରେ ବିଭିନ୍ନ ଆଲୋଚନା କରିଥିଲେ। କିଛି ପୂଜାର୍ଚ୍ଚନା କରିବା ସହିତ ସମସ୍ୟାର ସମାଧାନ ବାଟ ବତାଇ ଭିକ୍ଷା ନେଇ ଫେରିଯାଇଥିଲେ ବାବା। ହେଲେ କିଛି ସମୟ ପରେ ଜଣାପଡ଼ିଥିଲା ଯେ ଘରେ ଥିବା କେତେକ ସୁନା ଅଳଙ୍କାର ଚୋରି ହୋଇଯାଇଛି। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ବାବାଙ୍କ ଉପରେ ସନ୍ଦେହ ସୃଷ୍ଟି କରି ନନ୍ଦନକାନନ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶରୁ ଆସିଥିବା 6 ଜଣ ନାଗା ବାବା ରଘୁନାଥପୁର ମାଉସୀମା ମନ୍ଦିର ଛକରେ ପହଞ୍ଚିଥିଲେ। ସେମାନେ ମନ୍ଦିର ଭିତରକୁ ଯିବାକୁ ଚାହିଁବାରୁ ପୂଜକ ବାରଣ କରିଥିଲେ। ହେଲେ ରାକେଶ ପଢ଼ିଆରୀ ମନ୍ଦିର ପରିଚାଳନା କମିଟିରେ ଥିବାରୁ କହିଥିଲେ, ଯଦି ସାଧୁମାନେ ଚାହୁଁଛନ୍ତି ମନ୍ଦିର ଭିତରକୁ ଯାଆନ୍ତୁ। ମନ୍ଦିର ପରିସରରେ ବସି ସାଧୁମାନେ ନାମ କୀର୍ତ୍ତନ କରିଥିଲେ। ରାକେଶଙ୍କର ବ୍ୟବହାରରେ ଖୁସି ହୋଇ ସେମାନେ ତାଙ୍କ ଘରକୁ ଯାଇଥିଲେ। ସେହି ସମୟରେ ତାଙ୍କର ପୁଅ ଘରର ଡାଇନିଂ ଉପରେ ସୁନା ଚେନ୍ ରଖି ଗାଧୋଇବାକୁ ଯାଇଥିଲେ। ସେ ସୁନା ଚେନ୍ ସହିତ ଘରର ଅନ୍ୟ ସୁନା ଗହଣା ଲୁଟି ନେଇଥିବା ନାଗାସାଧୁଙ୍କ ନାଁରେ ଅଭିଯୋଗ କରିଛନ୍ତି ରାକେଶ। ଉତ୍ତରପ୍ରଦେଶରୁ ନାଗା ସାଧୁ ଆସିଥିଲେ, ସୁନା ନେଇଯାଇଛନ୍ତି ନାଗା ବାବା। ଯାହା କୁହାଯାଉଛି କି ଭିକ୍ଷୁକ ବେଶରେ ଆସି କଳାକନା ବୁଲାଇଛନ୍ତି। ଭୁବନେଶ୍ୱର ରଘୁନାଥପୁରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଉତ୍ତରପ୍ରଦେଶରୁ ନାଗା ସାଧୁ ଆସିଥିଲେ, କିନ୍ତୁ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। କେମିତି ନାଗା ସାଧୁ ଆସି କଳାକନା ବୁଲାଇଛନ୍ତି, ସୁନା ଚେନ୍ ତା ସହିତ ଅନ୍ୟାନ୍ୟ ସୁନା ଗହଣା ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ନନ୍ଦନକାନନ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ପରିବାରବର୍ଗ। ପୁରାପୁରି ଘଟଣାଟି କ'ଣ ରହିଥିଲା ସୌଭାଗ୍ୟ?
ଦେଖନ୍ତୁ, ଯେଉଁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ନନ୍ଦନକାନନ ଥାନାରେ ହେଇଛି, ସେଭଳି ଭାବରେ ଯେ ଦେଖିବା ରିପୋର୍ଟକୁ ଦେଖିବା ଯେ କେମିତି ନାଗା ସାଧୁ ବେଶରେ କିଛି ଲୁଟେରା ମାନେ ଆସିଥିଲେ, ଯେଉଁମାନେ କି ଏଇ ଯେଉଁ ନନ୍ଦନକାନନ ଥାନାରେ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ହେଉଛନ୍ତି ରଘୁନାଥପୁର ଗ୍ରାମର ଲୋକ ଏବଂ ତାଙ୍କ ଘର ଭିତରେ କେମିତି ନାଗା ସାଧୁ ବେଶରେ ଆସିକି କଳାକନା ବୁଲେଇଛନ୍ତି, ଘର ଭିତରେ ଥିବା ସୁନା ଗହଣାକୁ ଲୁଟିକି ସେମାନେ ଫେରାର ହେଇଯାଇଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ବର୍ତ୍ତମାନ ବିଭିନ୍ନ ରୀତିନୀତି ଚାଲିଛି ଏବଂ ଯେଉଁ ସମୟରେ କି ରଘୁନାଥପୁର ଗ୍ରାମରେ ମଧ୍ୟ ରଥ ଗଡ଼ୁଛି ଏବଂ ସେଠାରେ ମାଉସୀ ମା ମନ୍ଦିର ମଧ୍ୟ ରହିଛନ୍ତି ଏବଂ ସେଠାରେ ଭଗବାନଙ୍କ ଦର୍ଶନ କରିବା ବାହାନାରେ ସେମାନେ ଏଠାରେ ଆସିକି ସଂକୀର୍ତ୍ତନ ମଧ୍ୟ କରିଛନ୍ତି। ଯେଉଁ ସମୟରେ କି ଗ୍ରାମବାସୀମାନେ ବାହାର ନାଗା ସାଧୁ ବେଶରେ ଆସିଥିବା ଲୋକମାନଙ୍କୁ ଘର ଭିତରେ ବା ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ମନା କରିଥିଲେ, ସେହି ସମୟରେ ଯେହେତୁ ଏଠାରେ ଯିଏ ଶ୍ରୀଯୁକ୍ତ ପଢ଼ିଆରୀ ରହିଛନ୍ତି, ସିଏ ଯେତେବେଳେ ତାଙ୍କୁ କହିଥିଲେ, ସେହି ସମୟରେ ତାଙ୍କୁ ମନ୍ଦିର ଭିତରକୁ ଆକ୍ସେସ୍ ଥିଲା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସେଠାରେ ସେ ନାଗା ସାଧୁର ପରିଚୟ ଦେଉଛନ୍ତି, ବିଭିନ୍ନ ସଂକୀର୍ତ୍ତନ କରୁଛନ୍ତି, ବିଭିନ୍ନ ଶ୍ଲୋକ ଉଚ୍ଚାରଣ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ଘରକୁ ଡାକୁଛନ୍ତି ଏବଂ ଏ ହେଉଛି ସେ ଘର, ଯେଉଁ ଘର ଭିତରୁ ସେମାନେ ଲୁଟପାଟ କରୁଛନ୍ତି। ସେ ମ୍ୟାଡ଼ାମ୍ ଜଣକ ଆମ ସହିତ ଅଛନ୍ତି। ଆଜ୍ଞା, ଯେଉଁ ରିପୋର୍ଟ ଆପଣ ଦେଇଛନ୍ତି ଥାନାରେ, କେମିତି ଆପଣଙ୍କ ଘର ଭିତରୁ ତାଙ୍କୁ ଡାକିଲେ ଏବଂ ସେମାନେ ସଂକୀର୍ତ୍ତନ କରିବେ ବୋଲି କହିଲେ, ନାଗା ସାଧୁ ବେଶରେ ଆସିଥିଲେ, ତାଙ୍କର ଯେଉଁ ବେଶ ରହିଛି, ତାଙ୍କ ଯିଏ ବି ଦେଖିବ ହୁଏତ ତାଙ୍କୁ ନାଗା ସାଧୁ ବୋଲି ଭାବିବ, କିନ୍ତୁ ସେମାନେ ଘର ଭିତରେ ପଶିବା ପରେ କେମିତି କଳାକନା ବୁଲେଇଲେ ଆଉ ଆପଣମାନେ ତାଙ୍କୁ କେତେ ବିଶ୍ୱାସକୁ ନେଇଥିଲେ? କେମିତି ତାଙ୍କ ଉପରେ ଭରସା, ମାନେ ଯଦି ଦେଖିବା ସେମାନେ ତାଙ୍କ ଉପରେ ଭରସା ବିଶ୍ୱାସ ଆପଣ କେମିତି ଆସିଲା? ଆଜ୍ଞା, ଯଦି ଆପଣଙ୍କୁ ପଚାରିବି, ବହୁତ ସେ କିଛି କହିପାରୁନାହାନ୍ତି, କାହିଁକିନା ଯେତେବେଳେ ଗୋଟେ ବହୁତ ବଡ଼ ସକ୍ ଲାଗିଛି ତାଙ୍କ ଘର ଭିତରେ ହଠାତ୍ ଆସିକି ଚୋରି କରିବା। ଆଜ୍ଞା, ଆପଣଙ୍କ ଘର ଭିତରେ ତାଙ୍କ ଉପରେ ଭରସା କେମିତି ହେଲା, ବିଶ୍ୱାସ କେମିତି ହେଲା ଏବଂ ତାଙ୍କ ଘରକୁ ସେମାନେ କ'ଣ କହିକି ଆସିଥିଲେ ଘର ଭିତରକୁ?
ମୁଁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ ସନ୍ଧ୍ୟାବେଳେ, ସିଏ ମୋତେ କହିଥିଲେ, ମୋତେ ରାତିରେ ମୋର ଖାଇବା ପିଇବାର ବନ୍ଦୋବସ୍ତ କର, ମୁଁ ତୁମର ସବୁ ବନ୍ଦୋବସ୍ତ କରିଦେବି। ମୁଁ କହିଲି, ମୋର କ'ଣ ବନ୍ଦୋବସ୍ତ କରିବ? ନା, ବହୁତ କିଛି ମୁଁ କରିବି, ତୁମେ ମୋତେ ଖାଇବାକୁ ଦିଅ, ମୋତେ ଆଜି ରାତିର ଖାଇକି ଏଇଠି ରହିବାର ବ୍ୟବସ୍ଥା ତୁମେ ସବୁ କର। ମୁଁ ତାପରେ ତାଙ୍କ ପାଇଁ ହଁ ଭରିଥିଲି ଆଉ ତାଙ୍କ ପାଇଁ ଖାଇବାର ସବୁ ଡାଲି, ଅଟା ଆଉ ଘିଅ, ତାପରେ ମିଠା, ଏଠୁ ପନିର, ଏସବୁ ବ୍ୟବସ୍ଥା କରିଥିଲି। ସେମାନେ ରାତିରେ ଖାଇଥିଲେ ଆଉ ମୋତେ ମଧ୍ୟ ସେଠି ଖୁଆଇଥିଲେ। ରାତିରେ ଖାଇକି ଆସି ଖାଇସାରିଲା ପରେ ମୋତେ କହିଥିଲେ, ସକାଳେ ତୁମ ଘରକୁ ଯିବୁ, ଘରେ ଯାଇକି ଆମେ ଚା ପାଣି ବ୍ୟବସ୍ଥା, ନାସ୍ତା ଟିକେ ଖାଇକିରି ଆସିବୁ। ମୁଁ କହିଲି, ତାହେଲେ ଠିକ୍ ଅଛି, ଏତେ ବଡ଼ ସାଧୁ ଯଦି ଆମ ଘରକୁ ଆସିବେ ତାହେଲେ ମୋର ବହୁତ ଭଲ ହେବ, ଏଇଆ ଭାବିକି ତାକୁ ହଁ କରିଥିଲି।
ଆଉ ସନ୍ଧ୍ୟା ସକାଳ 7ଟାରେ ଯାଇଥିଲି, ଆଉ ସେ ମୋ ସାଙ୍ଗରେ ଘଣ୍ଟାଏ ପରେ ଆସିଥିଲେ, 8ଟା ବେଳକୁ ଆସିଥିଲେ।
ତାଙ୍କୁ ଆପଣ ପ୍ରଥମ ଥର ପାଇଁ ଆଜ୍ଞା କେଉଁଠି ଦେଖିଲେ ଏବଂ ତାଙ୍କର କେତେ ଜଣ ଲୋକ ସେମାନେ ଥିଲେ ଏବଂ ସେମାନେ କେଉଁଥିରେ ଆସିଥିଲେ?
ସେମାନେ ବୋଲେରୋ ଗାଡ଼ିରେ ଆସିଥିଲେ। ସେ 6 ଜଣ ଥିଲେ, 6 ଜଣ ନାଗା ସାଧୁ। ଆଉ 6 ଜଣରୁ ମୋ ଘରକୁ ଆସିଥିଲେ 3 ଜଣ, ଆଉ 3 ଜଣ ଆଉ ଜଣଙ୍କ ଘର ଆମ ଗାଁର ଅଜୟ ପାତ୍ର ବୋଲି ତାଙ୍କ ଘରକୁ ଯାଇଥିଲେ। ତାଙ୍କୁ ମଧ୍ୟ ସେ 1 ଲକ୍ଷ ଟଙ୍କା ଦାବି କରିଥିଲେ। ମୋତେ ମଧ୍ୟ ଏଠି 1 ଲକ୍ଷ ଟଙ୍କା ଦାବି କରିଥିଲେ।
କାହିଁକି, କ'ଣ ପାଇଁ ଲକ୍ଷେ ଟଙ୍କା କାହିଁକି ମାଗିଲେ?
ଦାବି କରିଥିଲେ ଏଇଥିପାଇଁ, ତୁମର ଆମେ ମଙ୍ଗଳ କାମନା କରିବୁ, ତୁମର ବହୁତ ଅସୁବିଧା ଅଛି, ଆଉ ପୁଅକୁ ତୁମର ଚାକିରି ବିଜନେସ୍ରେ ଆମେ ସବୁ କରେଇଦେବୁ। ଏଇ ଯେଉଁ ଭଗବାନଙ୍କ ବିଶ୍ୱାସ ଦେଇ ତୁମ ଗୁଣି ଗାରେଡ଼ିର ଇଏ କରିକି ମୋତେ ବଶ କରିଦେଇଥିଲେ। ମୋତେ ଗୋଟା ଶିବଲିଙ୍ଗ ମଧ୍ୟ ଦେଇଥିଲେ, ଆଉ ମୋ ହାତରେ ଏମିତି ରଖିଥିଲେ ଗୋଟେ ଆମର ଶିବଙ୍କର ଯେଉଁ ମାଳି ପଡ଼େ କ'ଣ ସେଇଟା, ରୁଦ୍ରାକ୍ଷ, ରୁଦ୍ରାକ୍ଷ ମୋ ହାତରେ ଗୋଟେ ଦେଇକି ବୁଜିଥିଲେ। ଆଉ ଆମ ବାପ ପୁଅ ମାଆଙ୍କୁ ସେ କହିଥିଲେ ତୁମେ ଆଖି ବୁଜ। ଆଖି ବୁଜିଲା ପରେ ଆମେ ତା ଭିତରେ ଗୋଟା ଇଏ ଆସିଥିଲା ଶିବଲିଙ୍ଗଟି। ସେ ଶିବଲିଙ୍ଗଟି ମୋତେ କହିଲେ ଆଖି ଖୋଲିକି ଯେ ଇଏ ପାଖକୁ ଯାଅ, ତୁଳସା ପାଖକୁ, ସେଇଠି ତୁମେ ଖୋଲ। ଖୋଲିଲା ବେଳକୁ ସେଇଟା ଲିଙ୍ଗ ହେଇଯାଇଥିଲା। ଏଇସବୁ ବିଶ୍ୱାସ ଆମଠୁ ଜନ୍ମେଇକି ତାପରେ ଆମେ ଆସିକି ଏଠି ବସିଥିଲୁ। ବସିଲା ପରେ ସେ ଆଉ ଜଣେ ସାଧୁ କହିଥିଲେ ମୁଁ ଟିକେ କୁଳି କରିବି, ଟିକେ ବେସିନ୍ କେଉଁଠି ଦେଖାଅ। ମୁଁ କହିଥିଲି ଯାଅ ସେଇଠି ଅଛି ବେସିନ୍, ସେଇଠି ଯାଅ ମୁହଁ ସାର। ସେଇଠି ଗଲା ଭିତରେ ସେ ଚେନ୍ଟି ମୋର ପୁଅ ଆଉ ତାର ମା ସେଇଠି ରଖିଦେଇଥିଲେ। ଯେହେତୁ ସେମାନେ ଆସୁଛନ୍ତି, ସେ ତରବର ଭାବେ ସେଇଠି ରଖିଦେଇକି ଏଠି ଆସି ବସିକି ଆମେ ତାଙ୍କ ପାଦ ତଳେ ଏଇଠି ବସିଥିଲୁ।
ସେମାନେ ପ୍ରଥମ କଥା ହେଉଛି, ଯେତେବେଳେ ମନ୍ଦିର ଭିତରକୁ ପଶିବା ପାଇଁ ଚାହୁଁଥିଲେ, ଯେତେବେଳେ ତାଙ୍କୁ ଆପଣଙ୍କ ଗାଁ ଲୋକ ବିରୋଧ କରିଥିଲେ, ଆପଣଙ୍କ କହିବା ପରେ ତାଙ୍କୁ ମନ୍ଦିର ଭିତରକୁ ଆଲାଉ କରାଯାଇଥିଲା। ତ ମନ୍ଦିର ଭିତରେ କ'ଣ ଇଣ୍ଟେନସନ୍ ଥିଲା? ମନ୍ଦିର ଭିତରକୁ ଚୋରି କରିବା ସେଇ ଉଦ୍ଦେଶ୍ୟରେ ସେମାନେ ଯାଇଥିଲେ କି ମନ୍ଦିର ଭିତରକୁ ପଶିବା ପାଇଁ ଚାହୁଁଥିଲେ?
ଥାଇପାରେ। ସେ ମନ୍ଦିରରେ ତ ଆମର ସେମିତି କିଛି ଜିନିଷ ନାହିଁ ଯେ ଜଗାକୁ ତ ନେଲେ କାଠକୁ ନେବେ, ଆଉ ଖାଲି ରାଧାକୃଷ୍ଣ ଆମର ଅଛନ୍ତି ପିତ୍ତଳ ମୂର୍ତ୍ତି ପ୍ରତିମା, ଆଉ କିଛି ସେମିତି କିଛି ନାହିଁ।
ମନ୍ଦିର ଭିତରେ ଚୋରି ହେଇଛି?
ନା, ଚୋରି ହେଇନି କିଛି।
ସେମାନେ ଏମିତି କ'ଣ ଆକ୍ଟିଭିଟିଜ୍ କଲେ, ଏମିତି କ'ଣ ଦେଖେଇଲେ ଯେଉଁଥିପାଇଁ ଆପଣ ତାଙ୍କୁ ମନ୍ଦିର ଭିତରକୁ ଆକ୍ସେସ୍ କରିବା ପାଇଁ କହିଲେ, ମନ୍ଦିର ଭିତରକୁ ଯିବା ପାଇଁ କହିଲେ, ତାଙ୍କ ଉପରେ ଆପଣଙ୍କର ବିଶ୍ୱାସ ବି ଜନ୍ମିଗଲା ଅଳ୍ପ ସମୟ ଭିତରେ? ସେମାନେ ଏମିତି କ'ଣ ଦେଖେଇଲେ?
ନାଗା ସାଧୁ ଭାବରେ ସେ ଯେଉଁ ପରିଚୟଟି ଦେଲେ, ଆଉ ସେ କହିଲେ ଯେ ସରକାର ଆମକୁ ଦେଇଛନ୍ତି ପାୱାର, ଆଉ ତାର ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦେଖେଇଲେ। ସେ ସାର୍ଟିଫିକେଟ୍ଟି ଆମେ ଦେଖିଲୁ, ଆଉ ସେଥିରେ ବହୁତ କିଛି ଜିନିଷ ଲେଖା ଥିଲା, ଆଉ ତାକୁ ସେଇଟାକୁ ଆମେ ଇଏ କରିପାରିନୁ। କିନ୍ତୁ ତାଙ୍କର ଗୋଟା ପିନ୍ଧିଥିଲେ ଯେଉଁ ଗୋଟା, ସେଇଟା ବି ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଛି। ସେଇଟା କହିଲେ ଆମକୁ ଏଇଟା ଦେଇଛି, ଆମେ ପିନ୍ଧିବୁ। ଆଉ ସବୁ
କେଉଁଠୁ ଆସିଛନ୍ତି ବୋଲି କହିଥିଲେ ଆପଣଙ୍କୁ?
ନା, ସେସବୁ କିଛି କହିନଥିଲେ।
ସେମାନେ ଯେଉଁ ଆପଣଙ୍କ ହାତରେ ରୁଦ୍ରାକ୍ଷ ଦେଇକି ତାପରେ ଶିବଲିଙ୍ଗ ଏମିତି ସବୁ କେତେ ଲୋକଙ୍କୁ ଏମିତି ସବୁ ଦେଖେଇଛନ୍ତି?
ନା, ମୋତେ ଏଇଠି ଘର ଆମର ଦେଖେଇଲେ ରୁଦ୍ରାକ୍ଷ, ଆଉ ସେଠି ବି ଅଜୟକୁ ଦେଇଛନ୍ତି କ'ଣ ଗୋଟେ ରୁଦ୍ରାକ୍ଷ ନା କ'ଣ।
ସେମାନେ କ'ଣ ଏଇଟା ସେମାନେ ଏବେ ଆପଣଙ୍କୁ କ'ଣ ଫିଲ୍ ହେଉଛି ଯେ ପ୍ରକୃତରେ ସେମାନେ ନାଗା ସାଧୁ ନା ନାଗା ସାଧୁଙ୍କ ନାଁରେ ଲୁଟେରା?
ନାଗା ସାଧୁଙ୍କ ନାଁରେ ମୋତେ ଲାଗୁଛି ସେମାନେ ନାଗା ସାଧୁଙ୍କ ନାଁରେ ଲୁଟେରା। ଏମିତି ଲୋକଙ୍କୁ ଠାକୁରଙ୍କ ପ୍ରଲୋଭନ ଦେଖେଇ, ଠାକୁରଙ୍କ ମେରାକିଲ୍ ଦେଖେଇକି ସେମାନେ ଲୁଟିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେଉଁମାନେ ଟିକେ ସରଳ ବିଶ୍ୱାସୀ ହେଇଯାଉଛନ୍ତି ଭଗବାନଙ୍କ ପ୍ରତି, ସେମାନଙ୍କଠୁ ସେ ବହୁତ ଲୁଟୁଛନ୍ତି। ଆଉ ଯେଉଁମାନେ ଟିକେ ହାର୍ଡ଼ ହେଇଯାଉଛନ୍ତି ତାଙ୍କଠୁ ସେ ନେଇପାରୁନାହାନ୍ତି, ଅଳ୍ପ କିଛି ପଇସା ନେଇ ସେ ପଳେଇ ଯାଉଛନ୍ତି।
ଆପଣ ଆଜ୍ଞା କ'ଣ ବୁଦ୍ଧି ଶିଖିଲେ ଏଥିରୁ?
ଏଥିରୁ ମୁଁ ବୁଦ୍ଧି ଶିଖିଲି, ଓଡ଼ିଶାବାସୀଙ୍କୁ ମୁଁ ଏହା କହୁଛି, କୌଣସି ନାଗା ସାଧୁ ହୁଅନ୍ତୁ କି କେଉଁ ସାଧୁ ଆସନ୍ତୁ, କାହାକୁ ବିଶ୍ୱାସ କରିକି ଘରକୁ ଡାକନ୍ତୁ ନାହିଁ। ସେ ଯେତେ ଯାହା ବି ଦେଲେ ଖାଆନ୍ତୁ ନାହିଁ କି ତାଙ୍କ କଥାରେ ଜମା ପ୍ରଲୋଭିତ ହୁଅନ୍ତୁ ନାହିଁ। ଏଥିରେ ହେଲେ ଯିଏ ନେବ ତାଙ୍କୁ ଡାକିବ, ସେମାନେ ବି ଏମିତି ବହୁତ ଫସିଯିବାର ସମ୍ଭାବନା ଅଛି।
ଯେଉଁ ସମୟରେ ଆପଣଙ୍କୁ ସେ ଗୋଟେ ମ୍ୟାଜିକ୍ ଦେଖେଇଲେ, ଏଇଟା କ'ଣ ଗୋଟେ ମ୍ୟାଜିକ୍ର ଗୋଟେ ଟେକ୍ନିକ୍ ଯେଉଁଥିପାଇଁ କି ଆପଣ ତାଙ୍କ ଉପରେ ଭରସା କଲେ, ବିଶ୍ୱାସ କଲେ?
ହଁ, ନିଶ୍ଚୟ ମ୍ୟାଜିକ୍ର ସେଇଟା ଗୋଟେ ଟେକ୍ନିକ୍ ଯେ ହାତରେ ଗୋଟେ ରୁଦ୍ରାକ୍ଷ ଦେଇକି ତାକୁ ମୁଁ ଦେଖେଇବି, ଏଇଠି ଥୁଆ ହେଇଛି ମୋର, ଏଇଠି ଥୁଆ ହେଇଛି ସେ ଲିଙ୍ଗଟି, ଏଇ ଲିଙ୍ଗଟି ଦେଲେ ଦେଖେଇଲେ ବାହାର କଲେ।
କ'ଣ ଲିଙ୍ଗଟା ନେଲେ କ'ଣ ହେବ କହିଲେ ଆପଣ?
କହିଲେ ଏଇଟା ରଖିକି ପୂଜା କରିବ, ତୁମର ସବୁ କିଛି ମଙ୍ଗଳ କାର୍ଯ୍ୟ ହେବ, ସବୁ କିଛି ପୁଅର ଚାକିରି ହେଇଯିବ କି ବିଜନେସ୍ କ'ଣ କରିବ, ସେ ସବୁ ଏଇଠି ଦେଖନ୍ତୁ।
ଆପଣଙ୍କର କ'ଣ ସେମିତି କିଛି ଅସୁବିଧା ଥିଲା?
ନା, କିଛି ଅସୁବିଧା ନଥିଲା, ସେମାନେ କହିଲେ ତାଙ୍କ ତରଫରୁ।
ଆପଣ କାହିଁକି ଆଜ୍ଞା ଭାବିଲେ ଯେ ଆପଣ ଅସୁବିଧାରେ ଅଛନ୍ତି, ଆପଣ ସବୁ କିଛି ଠିକ୍ ହେଇଯିବ ବୋଲି?
ନା, ମୁଁ କିଛି ଅସୁବିଧା ତାଙ୍କୁ କହିନି, ସିଏ ତାଙ୍କ ମନକୁ କହିଲେ ମୋତେ, ମୋ ମୁଣ୍ଡଟାକୁ ସେମାନେ ଇଏ କରିଦେଲେ କହିକିରି।
ଗୋଟେ ଆପଣଙ୍କ ବ୍ରେନ୍ ୱାଶ୍ କରାହେଲା?
ବ୍ରେନ୍ ୱାଶ୍ କରାହେଲା, ଆଉ ଆଗକୁ ବି ତୁମର ବହୁତ କ୍ଷତି ହେବ, ଏସବୁ ଆମେ ଇଏ କରିଦେବୁ।
କେତେ ସମୟ ଧରିକି ଆପଣଙ୍କ ଘରେ ସେ ରହିଥିଲେ?
ପ୍ରାୟ ଘଣ୍ଟେ ରହିଲେ।
କେଉଁ ସମୟରେ?
8ଟାରୁ 9ଟା ରହିଲେ।
ନାଇଁ, ସକାଳ।
ସକାଳ। ଆପଣ ଆଜ୍ଞା କ'ଣ ତାଙ୍କୁ କ'ଣ ଆପଣ ତାଙ୍କ ଘରକୁ ଡାକିଲେ, ସେ ଘରେ ସବୁ କ'ଣ ପୂଜାର୍ଚ୍ଚନା କରିବା ପାଇଁ କହିଲେ?
କହିଲେ ପୂଜା ପୂଜି କରିବା।
ଆଚ୍ଛା, ସଂକୀର୍ତ୍ତନଟା ଯେଉଁ ହେଉଥିଲା କୋଉଠି? ମନ୍ଦିରରେ ହେଉଥିଲା। ସେ ଘରେ କ'ଣ କିଛି ପୂଜାପୂଜି କରିବାକୁ କହିଥିଲେ?
ସେ ସେଇ ଗୋଟା ଦେଲେ, କହିଲେ ଏଇ ଗୋଟା ରଖିକି ପୂଜା କରିବ।
ଆଚ୍ଛା, ଆଉ ଘରୁ କେବଳ ସୁନା ଯାଇଛି ନା ଆଉ କିଛି ମ୍ୟାଡ଼ାମ୍ ଚୋରି ହେଇଛି?
ସୁନା ଚେନ୍ ପୁଅ।
କେତେ ଲକ୍ଷ ଟଙ୍କାର ଜିନିଷ ହବ?
କହିପାରିବିନି ସେମିତି, କହିବେ।
ଆଗକୁ ବି ସେ ଆପଣଙ୍କ ଘରକୁ ଆସିବେ, ଘରେ ବି ଆସିକି ପୂଜାର୍ଚ୍ଚନା କରିବେ, ଏ କଥା ମଧ୍ୟ ଆପଣଙ୍କୁ କହିଥିଲେ?
ନାଇଁ, ସେ କହିଥିଲେ ମୁଁ ଗୁରୁ ହେଲି, ତୁମେ ଶିଷ୍ୟ ହେଲ, ଆଉ ଯେତେବେଳେ ଦରକାର ହେବ ମୋତେ ଡାକିଲେ ମୁଁ ତା'ର ସମାଧାନ ସବୁ କରିବି, ଏସବୁ କହିଥିଲେ। ଆଉ ତୁମର କିଛି ଅସୁବିଧା କିଛି ହେବ ନାହିଁ।
ଆପଣ ଏନେଇ ଥାନାକୁ ଗଲେଣି, ଥାନାରେ କିଛି ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ହେଲାଣି ବା ସେମାନେ କେଉଁଠି ଅଛନ୍ତି ତା ବିଷୟରେ କିଛି ପୋଲିସ ଆପଣଙ୍କୁ କହିଲେଣି?
ଯଦି ଥାନା କଥା କହୁଛନ୍ତି, ଥାନା କାଲି ଆମେ ଯାଇଥିଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସେ ବିଦ୍ୟୁସ୍ମିତା ମ୍ୟାଡ଼ାମ୍ ସିଏ ତାଙ୍କୁ ଫୋନ୍ କଲେ, ନମ୍ବର ଫମ୍ବର ସବୁ ଦେଲୁ, ତାଙ୍କ ଫଟୋ ଦେଲୁ। ସବୁ ଦେଲା ପରେ ସେ ତାଙ୍କୁ ଫୋନ୍ କଲେ। ସେ କହିଲେ ଆମେ ପୁରୀ ଆସିଛୁ ଆଉ ସନ୍ଧ୍ୟା ସୁଦ୍ଧା ଯାଇକି ପହଞ୍ଚିବୁ। ଆଉ ଆମେ ତାଙ୍କୁ କହିଥିଲୁ ତୁମେ ଟ୍ରାକିଂରେ ପକାଅ, ସେ କେଉଁଠି ଅଛନ୍ତି ତାକୁ ଧର। ସିଏ ଆମ କଥା ଶୁଣିନଥିଲେ କି ଟ୍ରାକିଂରେ ପକାଇ ନଥିଲେ। ଆଜି ଯେଉଁଟା ସିଏ କଲେ, ଟ୍ରାକିଂରେ ପକାଇକି ତାଙ୍କୁ ଧରିଲେ, ସେ କହିଲେ ଛତିଶଗଡ଼ରେ ଅଛନ୍ତି। କାଲି ଯଦି ସେଇ ମିନିଟିଏ 2 ମିନିଟ୍ ଭିତରେ ସେ କରିଥାନ୍ତେ ଏଇ କାମଟି, ସେ ମ୍ୟାଡ଼ାମ୍ ହୁଏତ ସିଏ ଭୁବନେଶ୍ୱର କି ଆଖପାଖ ଏରିଆରେ କେଉଁଠି ଧରା ପଡ଼ିଥାନ୍ତା। ସେମାନେ ସେତିକି କଲେ ନାହିଁ। ସେ ବହୁତ ମୋତେ ହାରାସ କଲେ। ସେ ବିଦ୍ୟୁସ୍ମିତା ମ୍ୟାଡ଼ାମ୍ ବହୁତ ହାରାସ କଲା ସିଏ। ଆଜି ବି ଏପର୍ଯ୍ୟନ୍ତ ଆସିନାହିଁ, ସେ କ'ଣ ଛୁଟିରେ ଅଛି।
ମାନେ ପୁଲିସ କ'ଣ ହାରାସ କଲା? ଆପଣ ଥାନାକୁ ଗଲେ, ରିପୋର୍ଟ ଦେଲେ, ପୁଲିସ କ'ଣ ଆକ୍ସନ୍ ନେଲାନି, ରିପୋର୍ଟ ଲେଖିଲେନି ନା ଏଫଆଇଆର୍ କପି ଦେଲେନି ନା କ'ଣ କଲା? ହାରାସମେଣ୍ଟ କଥା କାହିଁ କହୁଛନ୍ତି?
କି କିଛି କଲେ ନାହିଁ, ଆଉ ନା ଟ୍ରାକିଂରେ ତାଙ୍କର ମୋବାଇଲ ନମ୍ବର ପକାଇକି ତାଙ୍କୁ ଲୋକେଟ୍ କଲେନି କେଉଁଠି ଅଛି ବୋଲି, କିଛି କଲେନି। ଆମକୁ ଅଲରେଡ଼ି କହିଲେ ସିଏ ଗଲେଣି ଭାରି, ଆଉ 5ଟା ବେଳକୁ ଆସିବ। ଆମେ 5ଟା ବେଳକୁ ତାଙ୍କୁ ଫୋନ୍ କଲାବେଳକୁ କହିଲେ ନାଇଁ ସିଏ ଆସିନାହାନ୍ତି, ଏସବୁ କହିଲେ। ଏବେ ଆଜି ଯାଇଥିଲୁ, ସରପଞ୍ଚ ଯାଇଥିଲେ ଆଉ ସମିତି ମେମ୍ବର ଯାଇଥିଲେ, ତାଙ୍କୁ ସେଠୁ ବସିକି ପଚାରିଲାରୁ ସିଏ ସେଠୁ ଆଉ ଜଣେ ମ୍ୟାଡ଼ାମ୍ ତ ଆସିନାହାନ୍ତି, ଆଉ ଜଣେ ସିଏ ଦେଖିଲେ, କହିଲେ ସିଏ ଯାଇ ଛତିଶଗଡ଼ରେ ପାଇଲେଣି, ଆଉ ତାଙ୍କୁ ଧରି ହେବ ନାହିଁ। ଆଚ୍ଛା, ଆମେ ସେଠି ଯାଇ ପହଞ୍ଚିଲା ବେଳକୁ ସିଏ ଆଉ କେଉଁଠିକି ପଳେଇଥିବେ, ତାଙ୍କୁ ଲୋକେଟ୍ କରିହେବନି। ଛତିଶଗଡ଼ରେ କୌଣସି ଗୋଟା ଟେମ୍ପୁଲ ଦେଖେଇଲା, ସେ ଟେମ୍ପୁଲରେ ସିଏ ଅଛନ୍ତି ବୋଲି।
ତ ଏମାନେ କ'ଣ ଏମିତି ଘରୁ ମାନେ ଜାଗାରୁ ସହରରୁ ସହର ବୁଲିକି ଏମିତି କ୍ରାଇମ୍ କରୁଛନ୍ତି?
ସେ ନିଶ୍ଚୟ ଭାବେ ମୋତେ ଲାଗୁଛି ସେ ଭାରତ କ'ଣ, ସେ ଭାରତ ବାହାରେ ବି ତାଙ୍କର ହାତ ଅଛି। ସେ କହୁଥିଲେ ଥାଇଲାଣ୍ଡ ଫାଇଲାଣ୍ଡ ଆମର ସବୁଆଡ଼େ ଲୋକ ଅଛନ୍ତି, ଆମର ସବୁଆଡ଼େ ଇଏ ଅଛନ୍ତି। ତାକୁ ବୋଧହୁଏ ଆମେ ପୋଲିସ ବି ତାଙ୍କୁ ପାରିଲା ଭଳିଆ ମୋର କାହିଁକି ଇଏ ହେଉନି, ସେ ଯେଉଁ ଭଳିଆ ଇଏରେ ଅଛନ୍ତି।
ସେମାନେ କେଉଁ ଭାଷାରେ ଆଜ୍ଞା କଥାବାର୍ତ୍ତା ହେଉଥିଲେ?
ହିନ୍ଦୀ।
ଆଚ୍ଛା, କିଛି ଓଡ଼ିଆ ଯୁବକ ଥିଲେ?
ହିନ୍ଦୀ। ନା, ଓଡ଼ିଆର କେହି ନାହାନ୍ତି, ସବୁ ଯାକ ହିନ୍ଦୀ।
ଆପଣଙ୍କ ଘରୁ ଚୋରି ହେବାର କେତେ ସମୟ ପରେ ଆପଣ ଜାଣିଲେ ଯେ ଆପଣଙ୍କ ଘର ଭିତରୁ ଜିନିଷ ସବୁ ଚୋରି ହେଇଯାଇଛି ଏବଂ ଆପଣମାନେ ଠକାମିର ଶିକାର ହେଇଯାଇଛନ୍ତି?
ଠକାମିର ଶିକାର ହେଇଯାଇଛନ୍ତି ଜାଣିଲି, ମୋର ତ ପାୱାର ନଥିଲା ସେତେବେଳେ। ମୁଁ ଯେତେବେଳେ ପୂର୍ବ ପାୱାର ଫେରି ପାରିଲି ସେତେବେଳକୁ ଅଧଘଣ୍ଟା ହେଇଯାଇଥିଲା, 9ଟା 9:30 ହେଇଯାଇଥିଲା। 9:30 ବେଳକୁ ଆମେ ଥାନାକୁ ଯାଇଥିଲୁ।
ତାମାନେ ଆପଣ କହିବା କଥା ସେମାନେ ଯେଉଁ ଜାଗାକୁ ଯାଉଛନ୍ତି ସେ ଅଞ୍ଚଳକୁ ଆପଣ କିଛି ସମୟ ପାଇଁ କି ସେମାନେ ବଶୀଭୂତ କରିଦେଉଛନ୍ତି, ସେଇ ଟାଇମ୍ ପାଇଁ ଆପଣଙ୍କୁ ବ୍ଲାଙ୍କ କରିଦେଉଛନ୍ତି?
ହଁ, ସେ କରୁଛନ୍ତି, ତାଙ୍କର ସେ ମେରାକିଲ୍ ତାଙ୍କ ପାଖେ ଅଛି।
ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ ଯେ ନାଗା ସାଧୁ ବେଶରେ 6 ଜଣ ଲୁଟେରା ବର୍ତ୍ତମାନ ସୁଦ୍ଧା ଏ ସହରରୁ ସେ ସହରକୁ ଘୁରି ବୁଲୁଛନ୍ତି। ତ ସେଥିପାଇଁ କି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାହିଁକିନା ସେମାନେ କୌଣସି ବି ସମୟରେ ଆପଣଙ୍କ ଘରେ ମଧ୍ୟ ଯାଇକି ପହଞ୍ଚି ପାରନ୍ତି। ଏଇଭଳି ଭାବରେ ନିରୀହ ଲୋକମାନଙ୍କୁ ବଶୀଭୂତ କରିକି ସେମାନଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ କଥା ଭର୍ତ୍ତି କରିକି ତାଙ୍କ ଭାଗ୍ୟ ପରିବର୍ତ୍ତନ କହିକି ତାଙ୍କ ଘରୁ ଲୁଟ୍ କରୁଛନ୍ତି। ତ ଏଇଭଳି 6 ଜଣ ନାଗା ସାଧୁ ବେଶରେ ଯେଉଁମାନେ ବୁଲୁଛନ୍ତି, ତାଙ୍କ ଗାଡ଼ି ନମ୍ବର ୟୁପିରେ ରହିଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଖୋଜାଖୋଜି ଆରମ୍ଭ କରିଛି। ସୌମ୍ୟା,
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଇଏ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର ବିଷୟ ସାମ୍ନାକୁ ଆସୁଛି, କାରଣ ନାଗା ସାଧୁ ବେଶରେ ଆସୁଛନ୍ତି ଏବଂ ମାଇଣ୍ଡ ୱାଶ କରୁଛନ୍ତି ସାଧାରଣ ଲୋକଙ୍କର, ପରବର୍ତ୍ତୀ ସମୟରେ ତାଙ୍କ ଘରୁ ଲୁଟ୍ କରୁଛନ୍ତି। ଯେଉଁମାନଙ୍କୁ ଏମିତି ନାଗା ସାଧୁ ଆସୁଛନ୍ତି ଏବଂ ସେମାନଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କର ଭାଗ୍ୟ ପରିବର୍ତ୍ତନ କଥା କହୁଛନ୍ତି, ତାହେଲେ ସେମାନଙ୍କଠାରୁ ଦୂରେଇ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।